ଦୁର୍ଘଟଣାକୁ ନେଇ ଥିଲା ଆଶଙ୍କା। ସୁରକ୍ଷାର ନଥିଲା ସଠିକ୍ ବ୍ୟବସ୍ଥା। ଏଡ଼ାଇ ହୋଇପାରିଥାନ୍ତା ଦୁର୍ଘଟଣା। ଉତ୍ତରାଖଣ୍ଡରେ ନିର୍ମାଣାଧୀନ ସିଲକ୍ୟାରା ଟନେଲର 30 ମିଟର ଅଂଶ ଭୁଶୁଡ଼ି ପଡ଼ିଛି। ସେହିଦିନଠାରୁ ଟନେଲରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ଧାର କରିବାରେ କୌଣସି ସଫଳତା ମିଳିପାରିନାହିଁ। ଶ୍ରମିକମାନଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଏହି ପରିସ୍ଥିତି ସୃଷ୍ଟି ହେଲା? ପ୍ରକୃତରେ ହିମାଳୟ ଅଞ୍ଚଳରେ ଏକ ସୂକ୍ଷ୍ମ ଇକୋସିଷ୍ଟମ ରହିଛି, ଯାହା ପ୍ରବଳ ବର୍ଷା, ବାଦଲ ଫଟା ଏବଂ ଖୋଳାଖୋଳି କରିବା ପରେ କୌଣସି କାର୍ଯ୍ୟ ହେତୁ ଧସିବା ଆରମ୍ଭ କରେ କିମ୍ବା ଫାଟିବା ଆରମ୍ଭ କରେ। ମନସା ଦେବୀ, ଯୋଶୀମଠ, କେଦାରନାଥ ବିପର୍ଯ୍ୟୟ ପରି ଏହାର ଅନେକ ଉଦାହରଣ ରହିଛି। ଖୋଳିବା, ଜଙ୍ଗଲ ନଷ୍ଟ ହେବା କିମ୍ବା ପ୍ରବଳ ବର୍ଷା ହେତୁ ଏହି ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ରହିଥାଏ। ଏହିପରି ଅଞ୍ଚଳରେ ନିରନ୍ତର ନିର୍ମାଣ କାର୍ଯ୍ୟ କଲେ ମୃତ୍ତିକା କ୍ଷୟ ମଧ୍ୟ ହୋଇପାରେ। କିନ୍ତୁ ଏହାପରେ ମଧ୍ୟ ଉତ୍ତରାଖଣ୍ଡ କିମ୍ବା ହିମାଳୟର ଅନ୍ୟାନ୍ୟ ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ଚିନ୍ତା ବଢ଼ାଇଛି। ବିଶେଷଜ୍ଞଙ୍କ ମତରେ ଏହାକୁ ଏଡ଼ାଇବା ପାଇଁ ପରିବେଶର ପରିଣାମ ବୁଝିବା ଏବଂ ଉପାୟ ଅବଲମ୍ବନ କରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ପରିବେଶ ପ୍ରଭାବ ଆକଳନ କରିବା ଉଚିତ। ଭୂସ୍ଖଳନ, ପଥର ଖସିବା ଏବଂ ହିମସ୍ଖଳନ ବିପଦକୁ ଆକଳନ କରିବା ପାଇଁ ସେହି ଅଞ୍ଚଳର ପରିସ୍ଥିତିକୁ ପୁଙ୍ଖାନୁପୁଙ୍ଖ ମୂଲ୍ୟାଙ୍କନ କରାଯିବା ନିହାତି ଆବଶ୍ୟକ। ବିଶେଷଜ୍ଞମାନେ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ଧ୍ୱଂସ ଘଟାଇବ ଏବଂ ଏପରି ପରିସ୍ଥିତିରେ ବିକାଶ ପାଇଁ ନିର୍ମାଣ ଅଧିକ ବିପର୍ଯ୍ୟୟକୁ ଆମନ୍ତ୍ରଣ କରିବ। ତେବେ ବିଶେଷଜ୍ଞଙ୍କ ମତରେ ଜଳବାୟୁ ପରିବର୍ତ୍ତନ ଯୋଜନାବଦ୍ଧ ଅଟେ ଏବଂ ପ୍ରାକୃତିକ ସମ୍ପଦର ଶୋଷଣ ଏବଂ ବିନାଶର କାରଣ ଅଟେ। ଏହି କ୍ଷେତ୍ରରେ ନିର୍ମାଣ କାର୍ଯ୍ୟ ମାନବ ଜୀବନ ପାଇଁ ନିରନ୍ତର ବିପଦ ସୃଷ୍ଟି କରେ। ତେଣୁ ଏହିପରି ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ଅଧିକ ଗଭୀର ପରିବେଶ ଅଧ୍ୟୟନ ଓ ଜିଓ ମ୍ୟାପିଂର ଆବଶ୍ୟକତା ରହିଛି। ଆଜିର ଯୁଗରେ ଯେତେବେଳେ ଟେକ୍ନୋଲୋଜି ଓ ବିଜ୍ଞାନ ସେମାନଙ୍କ ଶିଖରରେ ପହଞ୍ଚିଛନ୍ତି ଏବଂ ଆମେ ଚନ୍ଦ୍ରର ଉଚ୍ଚତାକୁ ଛୁଇଁଛୁ, ତେବେ ପୃଥିବୀର ଗଭୀରତାକୁ ବୁଝିବା ପାଇଁ ସେହି ପ୍ରଯୁକ୍ତି ବିଦ୍ୟା କାହିଁକି ବ୍ୟବହାର କରାଯାଉ ନାହିଁ? ଉତ୍ତରାଖଣ୍ଡ ଟନେଲ ନିର୍ମାଣରେ ଜିପିଆର୍ ଅନୁପସ୍ଥିତି, ଏମର୍ଜେନ୍ସି ଏକ୍ଜିଟ୍ର ଅଭାବ ଏବଂ 2ରୁ 3 ଫୁଟ ବ୍ୟବଧାନରେ ଷ୍ଟିଲ୍ ପାଇପ୍ କିମ୍ବା ବାର୍ର ଅନୁପସ୍ଥିତି ଏହି ଘଟଣାର ଅନ୍ୟତମ କାରଣ ଥିଲା। ବିଶେଷଜ୍ଞଙ୍କ ମତରେ ବାସ୍ତବରେ ଭାରତରେ ପରିବେଶ ପ୍ରସଙ୍ଗରେ ଉତ୍ତରଦାୟିତ୍ୱର ଅଭାବ ରହିଛି। ଏଭଳି ପରିସ୍ଥିତିରେ ଯେଉଁ ଏଜେନ୍ସିଗୁଡ଼ିକ କାର୍ଯ୍ୟ ସମ୍ପନ୍ନ କରନ୍ତି, ସେମାନେ ନିରାପତ୍ତାର ସର୍ବୋଚ୍ଚ ମାନର ଅନୁପାଳନ ବିଷୟରେ ମଧ୍ୟ ଚିନ୍ତା କରନ୍ତି ନାହିଁ। ଯେତେବେଳେ ଏକ ଦୁର୍ଘଟଣା ଘଟେ, ସରକାର ଏବଂ ସରକାରୀ ଏଜେନ୍ସି ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଏ ଏବଂ ସମସ୍ୟାର ମୁକାବିଲା ପାଇଁ ସେନା କର୍ମଚାରୀ ମିଳିତ ଭାବେ କାର୍ଯ୍ୟ କରନ୍ତି। ତେଣୁ ନିର୍ମାଣ କାର୍ଯ୍ୟ କରୁଥିବା ଏଜେନ୍ସିଗୁଡ଼ିକ ପ୍ରଥମେ ସମସ୍ତ ସୁରକ୍ଷା ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ଏବଂ ସେମାନଙ୍କର ଉତ୍ତରଦାୟିତ୍ୱ ମଧ୍ୟ ସ୍ଥିର କରାଯିବା ଆବଶ୍ୟକ। Bureau report, Rising Odisha.